ଅସହାୟ_ଦୁଇ_ପିଲାଙ୍କୁ_ଶୁଦ୍ଧିକ୍ରିୟା_ପାଇଁ_ସହାୟତା_ଯୋଗାଇଦେଲା ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟ। କେନ୍ଦୁଝର ସଦର ବ୍ଲକ ରାଇକଳା ପଞ୍ଚାୟତ କନ୍ଦରକଳା ଗ୍ରାମର ସୁଦର୍ଶନ ନାୟକଙ୍କୁ ଏକ ଚିତି ସାପ କାମୁଡ଼ି ଦେଇଥିଲା। ସେ ତୁରନ୍ତ ଏହା ଜାଣିପାରି ସାପକୁ ଧରି ଏକ ହଣ୍ଡା ମଧ୍ୟରେ ରଖି ନିଜ ବାଇକ୍ ଯୋଗେ ତୁରନ୍ତ ସ୍ଥାନୀୟ ଝୁମ୍ପୁରା ମେଡିକାଲରେ ପହଞ୍ଚିଥିଲେ। ହେଲେ ତାଙ୍କୁ କେନ୍ଦୁଝର ରେଫର କରିଦିଆଯାଇଥିଲା। ବିଳମ୍ବିତ ଚିକିତ୍ସା ଯୋଗୁଁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏପଟେ ତାଙ୍କ ସ୍ତ୍ରୀ ସ୍ୱାମୀ ପିଲାଙ୍କୁ ଛାଡ଼ି ଅନେକ ବର୍ଷ ହେଲା ବାହାରେ ରହୁଥିବା ବେଳେ ଘରେ ରୋଗଗ୍ରସ୍ତ ମା ବିଛଣାରେ ପଡ଼ି ରହିଛନ୍ତି। ଏମିତିକି ଶୁଦ୍ଧିକ୍ରିୟା କରିବା ପାଇଁ ମଧ୍ୟ ସେମାନେ ଅସମର୍ଥ। ଏ ଖବର ପାଇ ତୁରନ୍ତ ଆଜି ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟ ପକ୍ଷରୁ ଯୁଧିଷ୍ଠିର ମହାନ୍ତଙ୍କ ନେତୃତ୍ୱରେ ଟ୍ରଷ୍ଟର ଏକ ଟିମ୍ ତାଙ୍କ ଘରେ ପହଞ୍ଚି ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକ ଥିବା ସମସ୍ତ ରାସନ ସାମଗ୍ରୀ, ପିଲାଙ୍କୁ ନୂତନ ବସ୍ତ୍ର ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ସେବା କାର୍ଯ୍ୟ ପାଇଁ ଟ୍ରଷ୍ଟ ପକ୍ଷରୁ ଯୁଗେଶ୍ୱର ମହାନ୍ତ, ବିନୋଦ ମହାନ୍ତ, ଉତ୍ତମ କୁମାର ମାଝୀ, ପୀତାମ୍ବର ମାଝୀ, ଶ୍ରୀକାନ୍ତ ସରକାର, ଅରୁଣ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଗ୍ରାମବାସୀ ଉକ୍ତ ସଂସ୍ଥାକୁ ଧନ୍ୟବାଦ ଅର୍ପଣ କରିଥିଲେ। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍।